ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟକୁ ପୁଣି ଫେରିଛି ଶୀତ। 14 ତାରିଖ ଯାଏଁ ଶୀତର ଲହରୀ ଜାରି ରହିବ। ମୟୂରଭଞ୍ଜରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀକୁ ଖସିଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମୁଡ଼ାରେ ତାପମାତ୍ରା 1 ଡିଗ୍ରୀ, ଗୁଡ଼ଗୁଡ଼ିଆରେ ତାପମାତ୍ରା 3 ଡିଗ୍ରୀକୁ ଖସିଛି। ଶିମିଳିପାଳର ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ଆଗାମୀ 2 ଦିନ ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟକୁ ହାଡ଼ଭଙ୍ଗା ଶୀତ ଫେରିବା ସହ ଶୀତ ଲହରୀ ପରିସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତୀବ୍ରତା ବୃଦ୍ଧି ହେବା ସହ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା ରହିଛି। ଅନ୍ୟପଟେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 1ରୁ 2 ଡିଗ୍ରୀ ସେଲସିୟସ୍ ଖସିପାରେ ରାତି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା ଖସିଛି। ରାଉରକେଲାରେ ସର୍ବନିମ୍ନ 6.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ସୋମେଶ ଓ ଅର୍ପିତାଙ୍କ ତରଫରୁ ରୁଜୁ ହୋଇଥିବା ଆଗୁଆ ଜାମିନ ଆବେଦନର ହାଇକୋର୍ଟ ପ୍ରାରମ୍ଭିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ପୋଲିସ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ସୋମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଆସନ୍ତା ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରର ମୃତ୍ୟୁ ବିବାଦ ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ ପରବର୍ତ୍ତୀ ଯାହା ଆଲୋଚନା କରାଯାଇଛି, କିନ୍ତୁ ପରବର୍ତ୍ତୀ ଶୁଣାଣି ଫେବୃଆରୀ 26କୁ ଯଦି କହିବା ଘୁଞ୍ଚା ଯାଇଛି।
ଦେଖନ୍ତୁ କାଦମ୍ବରୀ, ଯୋଉଭଳି ଆପଣ କହୁଥିଲେ, ଯୋଉ ସୋମେଶ ଏବଂ ଅର୍ପିତା ଏଇ ଦୁଇ ଜଣଙ୍କର ଯୋଉ ଗିରଫକୁ ନେଇ ଯୋଉ ଭୟ ଥିଲା, ସେ ଭୟ ଯଦି କହିବା ତାଙ୍କ ପାଖରୁ ଉଠି ଯାଇଛି। ଯୋଉ ସେମାନେ ଆନ୍ତର୍ଜାତିକ ଜାମିନ ପାଇଁ ଯୋଉ ଆଗୁଆ ଜାମିନ ସେମାନେ ନିବେଦନ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ତାକୁ ମଞ୍ଜୁର କରିଛନ୍ତି। ଯଦି କହିବା ଗୋଟିଏ ପଟେ ଅର୍ପିତା ସୋମେଶକୁ ଟିକେ ଆଶ୍ୱସ୍ତି ମିଳିଛି, ଯୋଉ ଗିରଫର ଭୟ ଥିଲା ସେ ଭୟ ଟିକେ ଏବେ ଦୂର ହୋଇଛି। କିନ୍ତୁ ଅନ୍ୟପଟେ ଯଦି କହିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଯେତେବେଳେ ତଦନ୍ତ ହବ, ସେ ତଦନ୍ତ ପ୍ରକ୍ରିୟାରେ ସେମାନେ ପୋଲିସକୁ ସାହାଯ୍ୟ କରିବେ ବା ଯାହା ତାଙ୍କର ରହିଛି, ପୋଲିସ ଯେଉଁ ସମୟରେ ବି ତାଙ୍କୁ ଡାକିବେ କୌଣସି ପଚରା ଉଚରା ପାଇଁ, ସେମାନେ ପୋଲିସକୁ ସାହାଯ୍ୟ କରିବେ ବୋଲି ସେ କଥା ମଧ୍ୟ ହାଇକୋର୍ଟ ଦର୍ଶାଇଛନ୍ତି। ଯଦି କହିବା ସେପଟେ ମା ଶେଫାଳୀ ସୁନାଙ୍କର ଯୋଉ ଅଭିଯୋଗ ରହିଥିଲା, 9 ଜଣଙ୍କ ନାଁରେ ସିଏ ଏଫଆଇଆର ଦର୍ଜ କରିଥିଲେ, ତ ଏହା ପୂର୍ବରୁ ଅଧିକ ଚର୍ଚ୍ଚାରେ ଥିଲେ ସୋମେଶ ଏବଂ ଅର୍ପିତା। ତ ସମସ୍ତଙ୍କର ନଜର ବି ଗୋଟେ ରହିଥିଲା। ହ୍ୟୁମାନଙ୍କ ମୃତ୍ୟୁ ଯଦିଓ ଅନେକ ଦିନ ହେଇଗଲାଣି, କିନ୍ତୁ ଏ ମୃତ୍ୟୁ ଯେତିକି ଡେରି ହଉଛି ବିବାଦ ଘେରରେ ମଧ୍ୟ ଅନେକ ଲୋକ ଫସୁଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ମା ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକଙ୍କ ଉପରେ ଅଭିଯୋଗ ଲଗାଉଛନ୍ତି, କିନ୍ତୁ ଏପଟେ ଯେତେବେଳେ ଅର୍ପିତାଙ୍କ କଥା ଆସୁଥିଲା ବା ସୋମେଶଙ୍କ କଥା ଆସୁଥିଲା, ଏମାନେ ଦୁଇ ଜଣ ଆଗୁଆ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ଯୋଉ ଆଭ୍ୟନ୍ତରୀଣ ଜାମିନ ବା ଅନ୍ତରୀଣ ଜାମିନ ତାଙ୍କୁ ଏବେ ମିଳିଛି। ସେମାନଙ୍କର ଯୋଉ ଗିରଫ ହବାର ଭୟ ଥିଲା, ସେ ଭୟ ଏବେ ଦୂର ହୋଇଛି। ଆଗକୁ ଯୋଉ ମର୍କତନଗର ଥାନାରେ କେସ୍ ରୁଜୁ କରାଯାଇଛି, ଯୋଉ ତଦନ୍ତ ଚାଲିବ, ତଦନ୍ତ ପ୍ରକ୍ରିୟାରେ ଇଏ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ। ପୋଲିସ ଅନେକ ଯୋଉ ଲୋକଙ୍କର ନାଁ ରହିଛି, 9 ଜଣଙ୍କ ନାଁ ରହିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏ ପ୍ରକ୍ରିୟା ଯଦିଓ ଟିକେ ଲମ୍ବା ଚାଲିବ, କିନ୍ତୁ ଏହାରି ଭିତରେ ଗୋଟିଏ ବଡ ଖବର ଯାହା ରହିଛି, କାଲି ମାନ୍ୟବର ହାଇକୋର୍ଟ ଏହା ଉପରେ ଯୋଉ ରହିଥିଲା ତାଙ୍କର ଯୋଉ ଆନ୍ତରୀଣ ଜମିନ କଥା ରହିଥିଲା, ସେ କଥାକୁ ସେମାନେ ମଞ୍ଜୁର କରିଛନ୍ତି। ଦି ଜଣଙ୍କୁ ଏବେ ଆଶ୍ୱସ୍ତି ମିଳିଛି।
ତେବେ ଉଭୟଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଜାମିନକୁ ମଧ୍ୟ ମଞ୍ଜୁର କରିଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ଯେତେବେଳେ 16 ତାରିଖରେ ହେବ, ତାପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଝିଅ ହୋଇ ପୁରା କରିଛନ୍ତି ପୁଅର ଦାୟିତ୍ୱ। ଶ୍ମଶାନରେ ମୁଖାଗ୍ନି ଦେଇ ବାପାଙ୍କ ଶେଷ ଇଚ୍ଛାକୁ ପୂରଣ କରିଛନ୍ତି। ରୂଢ଼ିବାଦୀ ଚିନ୍ତାଧାରାକୁ ଖାତିର ନ କରି ଚର୍ଚ୍ଚାରେ ନବରଙ୍ଗପୁରର ସ୍ୱାଗତିକା ସାମନ୍ତରାୟ। ଘରେ କେହି ଭାଇ ନଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ବିଜେପି ଦଳର ପ୍ରତିଷ୍ଠାତା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ଝିଅ ସ୍ୱାଗତିକା ମୁଖାଗ୍ନି ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦେଖିବା ଏହି ରିପୋର୍ଟ।
ରୀତିନୀତି ଅନୁଯାୟୀ ବାପା ମାଙ୍କ ଶବକୁ ପୁଅ ହିଁ ମୁଖାଗ୍ନି ଦେଇଥାନ୍ତି। ହେଲେ ଏହି ପରମ୍ପରାକୁ ଭାଙ୍ଗି ଗଙ୍ଗାଧର ସାମନ୍ତରାୟଙ୍କ ସାନ ଝିଅ ସ୍ୱାଗତିକା ମୁଖାଗ୍ନି ଦେଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଜେପି ଦଳର ପ୍ରତିଷ୍ଠାତା ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବେ ଜଣାଶୁଣା ଥିଲେ ସ୍ୱର୍ଗତଃ ଗଙ୍ଗାଧର ସାମନ୍ତରାୟ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ପୁଅ ଝିଅ ମଧ୍ୟରେ ଅନ୍ତର ଦେଖୁନଥିଲେ ଗଙ୍ଗାଧର ସାମନ୍ତରାୟ। ଏଥିପାଇଁ ତାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ମୁଖାଗ୍ନି ଦେବାକୁ ସେ ପରିବାରକୁ ଜଣାଇଥିଲେ। ଆଉ ବାପାଙ୍କ ସେ ଶେଷ ଇଚ୍ଛାକୁ ପୂରଣ କରି ଶ୍ମଶାନରେ ମୁଖାଗ୍ନି ଦେବା ସହ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି ଝିଅ ସ୍ୱାଗତିକା ସାମନ୍ତରାୟ। ତେବେ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟଙ୍କ ଏଭଳି ଉଚ୍ଚକୋଟୀର ଚିନ୍ତାଧାରା ଏବଂ ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ବେଶ ପ୍ରଶଂସା କରିବା ସହ ଝିଅଙ୍କର ଏହା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ନବରଙ୍ଗପୁର ବାସିନ୍ଦା ଏବଂ ସମାଜସେବୀ।
ସମାଜରେ ତ ଅନେକ କ୍ଷେତ୍ରରେ ବାସନ୍ଦ ରଖାହେଇଛି, କିନ୍ତୁ ଆଜି ଯୋଉ କରୁଣ ଦୃଶ୍ୟ ଆମେ ଦେଖିଲୁ, ପ୍ରକୃତରେ ବହୁତ ଦୁଃଖଦାୟକ ଦୃଶ୍ୟ ସେଇଟା ଥିଲା। ଆଉ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ତାଙ୍କର ତିନି ଝିଅ, ଝିଅମାନଙ୍କୁ ଏମିତି ମଜବୁତ ଭାବରେ ସେ ଗଢ଼ି ତୋଳିଥିଲେ ଯେ ସେମାନେ ସେ ବାସନ୍ଦକୁ ଖାତିର କରିନଥିଲେ। ଆଉ ବାବାଙ୍କର ଇଚ୍ଛା ଯୋଉଟା ଥିଲା, ମୋ ଅନ୍ତେ ମୋ ଝିଅ ମତେ ମୁଖାଗ୍ନି ଦଉ, ସେ ବାବାଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିକିନା ଆଜି ଝିଅ ତାଙ୍କର ସ୍ୱାଗତିକା ସାମନ୍ତରାୟ ବାବାଙ୍କୁ ସାତ ଫେରା ନେଇକି ମୁଖାଗ୍ନି ଦେଇଛନ୍ତି।
ଦେଖନ୍ତୁ, ଆଜି ବହୁତ ଗର୍ବ ଓ ଆନନ୍ଦର ଦିନ। ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯେ ତା ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମରେ ପାଳିନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ, ଆଉ ସିଏ ଆଜି ତାର ବାପା ଯୋଉ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି।
ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ। ସମାଜର ପ୍ରତ୍ୟାଖ୍ୟାନ ଭୟରେ କେହି ଝିଅ ମୁଖାଗ୍ନି କିମ୍ବା କ୍ରିୟାକର୍ମ କରିବାକୁ ସାହସ କରନ୍ତି ନାହିଁ। କିନ୍ତୁ ସ୍ୱାଗତିକା ଏସବୁକୁ ଖାତିର କରିନଥିଲେ। ବାପା ଯେହେତୁ ଜଣେ ସମାଜ ସଂସ୍କାରକ ତଥା ନେତା ଥିଲେ, କେବେ ବି ସେ ପୁଅ ଝିଅ ମଧ୍ୟରେ ଅନ୍ତର ଦେଖୁନଥିଲେ। ଜୀବିତ ଥିବାବେଳେ ନିଜ ପରିବାର, ସାଙ୍ଗସାଥୀ ଓ ଝିଅଙ୍କୁ ମଧ୍ୟ କହିଥିଲେ, ମୃତ୍ୟୁ ପରେ ଝିଅ ହିଁ ମୁଖାଗ୍ନି ଦେବ। ଆଉ ଝିଅ ମଧ୍ୟ ବାପାଙ୍କ ସେ ଇଚ୍ଛାକୁ ପୂରଣ କରିଛନ୍ତି। ଗଙ୍ଗାଧରଙ୍କ ମୃତ୍ୟୁ ଖବର ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବିଜେପିର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ଶେଷ ଦର୍ଶନ କରିଥିଲେ।
ଏଥିରେ ସ୍ୱର୍ଗତ ଗଙ୍ଗା ସାମନ୍ତରାୟଙ୍କର ବହୁତ ଅବଦାନ ଅଛି। ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମମାନେ ମଧ୍ୟ ପୁଅ ଠାରୁ କମ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯୋଉ ସମୟରେ ସେ ରାଜନୀତି କରୁଥିଲେ, ଯୋଉ ସମୟରେ ଝିଅମାନଙ୍କୁ ପାଳିକି ସେ ବଢେଇଛନ୍ତି, ଏଇ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ କଥା ନାହିଁ। ତାର ପରିଣାମ ସ୍ୱରୂପ ଏବଂ ସେ ଯୋଉ ପ୍ରକାର ଇଚ୍ଛା କରିଥିଲେ ଯେ ମୋ ଝିଅମାନେ ମୁଖାଗ୍ନି ଦେବେ ଏବଂ ଝିଅମାନେ କମ ନୁହନ୍ତି ପୁଅଙ୍କ ଠାରୁ।
ଆଜିର ଆଧୁନିକ ସମାଜରେ ଅନେକ ସ୍ଥାନରେ କନ୍ୟା ସନ୍ତାନ ଅଲୋଡ଼ା ହୋଇପଡ଼ିଥିବା ବେଳେ ଝିଅ ବି କିପରି ବାପା ମାଙ୍କ ସ୍ୱପ୍ନ ପୂରା କରିବାରେ କୌଣସି ଗୁଣରେ କମ୍ ହୋଇନଥାନ୍ତି, ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସ୍ୱାଗତିକା ସାମନ୍ତରାୟ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଳମ୍ବରେ ଫିଟିଛି କଟକ ଜିଲ୍ଲା ବାଙ୍କି, ଆଠଗଡ଼, ବଡ଼ମ୍ବା ଆଦି ଅଞ୍ଚଳରେ ଚଳିତ ବର୍ଷର ଖରିଫ ଧାନ ମଣ୍ଡି। ଚାଷୀ ବେଶ ଉତ୍ସାହିତ ରହିଛନ୍ତି, କିନ୍ତୁ ଧାନ ମଣ୍ଡି ଗଚ୍ଛିତ ରଖିବା ପାଇଁ ଏବେ ବି ଅନେକ ସେବା ସମିତି ରହିଛି, ଯେଉଁଠି ଭିତ୍ତିଭୂମିର ଘୋର ଅଭାବ ରହିଛି। ସେପଟେ କଟନୀ ଛଟନୀ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର।
ଯେଉଁ ଦିନକୁ ଚାଷୀ ଚାହିଁ ବସିଥିଲା ତାହା ଆଜି ପହଞ୍ଚି ସାରିଛି। ଚଳିତ ବର୍ଷ ମିଲରମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ବିଳମ୍ବରେ ଫିଟିଛି ଖରିଫ ଧାନମଣ୍ଡି 2025-26, ଯେଉଁଥିପାଇଁ ପଞ୍ଜୀକୃତ ଚାଷୀ ବେଶ୍ ଖୁସି ରହିଛନ୍ତି। ଟୋକନ ଅନୁଯାୟୀ ଚାଷୀଙ୍କ ନିକଟସ୍ଥ ସେବା ସମିତି ମାଧ୍ୟମରେ ଧାନ କିଣା ଆରମ୍ଭ ହୋଇଛି, ଯାହାର ଝଲକ ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି। ଚଳିତ ବର୍ଷ 48ଟି ମଣ୍ଡି ଫିଟିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେଥିରେ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ 46ଟି ସେବା ସମବାୟ ସମିତି ସାମିଲ ରହିଛନ୍ତି। ସରକାର ନିର୍ଦ୍ଦେଶ ଅନୁଯାୟୀ ଏହାର ତଦାରଖ ପାଇଁ ସହକାରୀ ନିବନ୍ଧକ ସୁରେନ୍ଦ୍ର ଜେନା ରହିଛନ୍ତି। ସେପଟେ ପ୍ରତ୍ୟେକଟି ଧାନମଣ୍ଡି ସୁଚାରୁ ରୂପେ କିଭଳି ପରିଚାଳନା କରାଯିବ ଚାଷୀଙ୍କର କୌଣସି ଯେପରି ସମସ୍ୟା ନ ଆସିବ, ସେଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଅଦ୍ୟାବଧି ବାଙ୍କି ଉପଖଣ୍ଡରେ ପ୍ରାୟ 11ରୁ ଉର୍ଦ୍ଧ୍ୱ ଧାନମଣ୍ଡି ଫିଟି ସାରିଛି। ପ୍ରଥମ ଉଦ୍ଘାଟନ ଉତ୍ସବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଅଛି ଆଜି
କଣ ସବୁ ଧାନ କେତେ ଦେବେ?
ଆଜ୍ଞା, ମୁଁ 41 କୁଇଣ୍ଟାଲ 21 କିଲୋ ମୋର।
କେତେ କଣ ରେଟ୍ ରାଟ୍ ସବୁ ରହିଛି କଣ?
2300, ସରକାର ଯଦି 800 କେତେ ଟଙ୍କା ଦେଉଛନ୍ତି ସେଇଟା।
ଆଜି ମଣ୍ଡି ଖୋଲିଥିବାରୁ ଆମେମାନେ ବହୁତ ଖୁସି।
କେତେ କଣ ଧାନ ଦେବେ?
ମୁଁ 54 କୁଇଣ୍ଟାଲ ଧାନ ଦେବି।
କେତେ ଚାଷୀ ଅଛନ୍ତି ଆପଣଙ୍କର?
ଆମର ଏଠି ବର୍ତ୍ତମାନ 300 ପରେ ମେମ୍ବର ଆମର ହେଇଛନ୍ତି ଏଠି।
ଏଠି ଖରିଫ ଧାନ ମଣ୍ଡି ଫିଟି ସାରିଛି। ଚାଷୀ ଧାନ ଧରି ମଣ୍ଡିକୁ ଆସୁଛି, କିନ୍ତୁ ଧାନ ମଣ୍ଡିରେ ଗଚ୍ଛିତ ରଖିବା ପାଇଁ ନାହିଁ ଗୋଦାମ ଗୃହ କି ଆବଶ୍ୟକୀୟ ଭିତ୍ତିଭୂମି, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି ଚାଷୀ। ସେଭଳି ପାଗ କୋହଲା ରହୁଛି, ଯେଉଁଥିପାଇଁ ବର୍ଷା କାକର ବାଜି ଧାନ ନଷ୍ଟ ହେବାର ଭୟ ମଧ୍ୟ ଚାଷୀଙ୍କୁ ଘାରିଛି।
ଆଜି 22 ଜଣ ଚାଷୀ 420 କୁଇଣ୍ଟାଲ ଧାନ ଆଜି ଟୋକନ ଆସିସାରିଛି। ଏଥିରେ ଆଜି ଧାନ ଉଠାଇବାର ଲକ୍ଷ୍ୟ ରଖାଯାଇଛି।
ମିଲର ମାନଙ୍କ ଷ୍ଟ୍ରାଇକ୍ ଚାଲିଥିଲା। ଏବେ ସେ ଷ୍ଟ୍ରାଇକଟା ବନ୍ଦ ହେବା ପରେ ଆମର ଯେମିତି ରୀତିନୀତି ହିସାବରେ ଯେମିତି ଚାଲିବା କଥା, ସେଇ ହିସାବରେ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଆମର ପୁଇଞ୍ଚା ସୋସାଇଟିର ମଣ୍ଡି ଥିଲା। ପ୍ରଥମ ଫେଜରେ ଆମେ 400 କୁଇଣ୍ଟାଲ ଆମେ ଉଠଉଛୁ, 2ଟା ଗାଡ଼ି ଅଛି। ଆଉ
ଆଜି ଏଠି ମାନେ ଆମର 5ଟା ମଣ୍ଡି ଖୋଲିଲା ପରେ ଆଜି ଷଷ୍ଠ ମଣ୍ଡି ଖୋଲୁଛି ପୁଷ୍ପଙ୍ଗିରେ। ଆମର ଯେଉଁ ମିଲର ମାନେ ଧର୍ମଘଟ କରିଥିଲେ, ଆମର 26ରୁ ମଣ୍ଡି ଖୋଲିଲାଣି, କିନ୍ତୁ ଆମ ଆ ଭିତରେ ଧାନ କିଣା ହେଇନଥିଲା। କାଲିଠାରୁ ଆମର ଷ୍ଟାର୍ଟ ହେଇଛି। ଏଇ ସପ୍ତାହ ଭିତରେ ଆମର ଯେଉଁ 48ଟା ମଣ୍ଡି ଖୋଲିଯିବ। ଆମେ ଚେଷ୍ଟା କରୁଛୁ ଯେଉଁ ଟୋକନ ଆସିଯାଇଛି ଆଗରୁ, ତାକୁ କେମିତି ଆମେ ଇଏ କରିବୁ, ଯେମିତି ଲାପ୍ସ ନ ହେବ, ସେ ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ କରୁଛୁ।
ତେବେ ଧାନ ମଣ୍ଡି କେତେ ସୁଚାରୁ ରୂପେ ସମ୍ପନ୍ନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଗୋଟେ ପଟେ କଟନୀ ଛଟନୀ ଭଳି ସମସ୍ୟା, ଅନ୍ୟପଟେ ଟୋକନର ଅଭାବ। ଏସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି। ବାଙ୍କିରୁ ଅଶୋକ ରଣାଙ୍କ ରିପୋର୍ଟ, MBC TV.
ଖୁବ୍ ଶୀଘ୍ର ରାଜ୍ୟବାସୀ ଦେଖିବେ ନୂଆ ଦଳ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳରେ କିଏ ସାମିଲ ହେବେ ଓ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଖୋଲାଖୋଲି କହିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସେପଟେ ମୋକିମଙ୍କ ନୂଆ ଦଳ ଗଠନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ। ଏଭଳି କିଛି କହି ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋକିମ। ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ, ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ଆହ୍ୱାନ। ଏନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ। ରାଜ୍ୟର ଉନ୍ନତି ଯୁବକମାନଙ୍କ ଦାୟିତ୍ୱ, ବିପ୍ଳବ କେବଳ ଯୁବ ସମାଜ ହିଁ କରିପାରିବେ।
ମୋର ଓଡ଼ିଶାର ଯୁବ ସମାଜକୁ ସେ ଆହ୍ୱାନ ଅଛି ଆଜି ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ହେଲେ, ଓଡ଼ିଶାର ନାରୀ ସୁରକ୍ଷା ପାଇଁ ହେଲେ, ଓଡ଼ିଶାରେ ଯୁବକଙ୍କୁ ଶିକ୍ଷିତ କରିବା ପାଇଁ ହେଲେ, ଓଡ଼ିଶାକୁ ଗରିବୀ ରାଜ୍ୟରୁ ହଟେଇ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ହେଲେ ଏକ ବିପ୍ଳବର ଆବଶ୍ୟକତା ଅଛି। ଏବଂ ସେ ବିପ୍ଳବ କରିବା ପାଇଁ ହେଲେ ଆମକୁ ସାହସ ଧରିବାକୁ ପଡ଼ିବ, ଆମକୁ ଜିଦ୍ଦି ହେବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ସେ ଆଗକୁ ଯିବା ପାଇଁ ମୁଁ ଆହ୍ୱାନ ଜଣାଇଛି ଏବଂ ସେଥିରେ ମୁଁ ମଧ୍ୟ ଚାଲିବି, ଆପଣ ମଧ୍ୟ ଚାଲନ୍ତୁ। ସମସ୍ତଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଯୁବକମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ, ସେଇ ବାର୍ତ୍ତା ନେଇକି ଯିବେ। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏକ ସଂଗଠିତ ଉପାୟରେ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।
ସେପଟେ ବାପାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କହିଥିଲେ, ସ୍ୱାମୀ ବିବେକାନନ୍ଦ ଯୁବବର୍ଗଙ୍କୁ ସାହସ ଦେଉଛନ୍ତି, ଦେଶ ଆମର ପ୍ରଥମ ଦାୟିତ୍ୱ। ଖୋଲା ମଞ୍ଚରେ ବାବା ମହମ୍ମଦ ମୋକିମଙ୍କ ଅନେକ ପ୍ରଶଂସା କରିଥିଲେ ସୋଫିଆ। ରାଜନୀତିରେ ପାଦ ଦେବା ଆଗରୁ ବାବା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ଆମ ସମସ୍ତ ଯୁବକଙ୍କୁ ଏକ ହେବାକୁ ପଡ଼ିବ ବୋଲି କହିଥିଲେ ସୋଫିଆ ଫିରଦୋସ।
ଓଡ଼ିଶା 2036 100 ବର୍ଷ ପୂର୍ତ୍ତ ହେବ ଭାଷା ଆଧାରରେ ଗୋଟେ ରାଜ୍ୟ ଗଠନ ହେବା ପାଇଁ, ତାହେଲେ ଏଥିରେ ମଧ୍ୟ ଯୁବମାନେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଯଦି ସମସ୍ୟା ଗୁଡ଼ାକ ଆମ ସାମ୍ନାରେ ଆସେ, ଯୁବପିଢ଼ିକୁ ର ବହୁତ ସମସ୍ୟା ସାମ୍ନାକୁ ଆସେ, ତା ସାଙ୍ଗରେ ଆପଣଙ୍କର ସ୍ୱର ଉଠେଇବାର ଆବଶ୍ୟକତା ଅଛି।
ଯେତିକି ଦୁର୍ନୀତି, କରପ୍ସନ୍ ହେଉଛି ତା ବିରୋଧରେ, ଯଦି କିଛି ଅନ୍ୟାୟ ହେଉଛି ତା ବିରୋଧରେ, ଯଦି ଆଇନ ମଧ୍ୟ ହେଉଛି ଯେଉଁଟାକି ଯୁବପିଢ଼ିମାନଙ୍କ ପାଇଁ ବାଧା ସୃଷ୍ଟି କରିପାରେ, ସେଥିରେ ବି ଆପଣମାନଙ୍କର ପ୍ରମୁଖ ଭୂମିକା ରହୁଛି। ତ ଆପଣଙ୍କର ଅଧିକାର ଅଛି, ଯେକୌଣସି ସରକାର ଆସିବ ତାଠୁ ଆକାଉଣ୍ଟେବିଲିଟି ମାଗିପାରିବେ, ଆପଣ ଛିଡ଼ା ହେଇପାରିବେ। ଆପଣଙ୍କ ଶକ୍ତିକୁ ସମସ୍ତେ ଭୟ କରନ୍ତି। ତ ଯୁବପିଢ଼ିମାନଙ୍କର ବହୁତ ରୋଲ୍ ଅଛି। ସଂଘର୍ଷ ଛୋଟବେଳୁ ଦେଖି ଆସିଛି। କଟକରେ ଯେତିକି ଦୁର୍ନୀତି ବିରୋଧରେ ଯେତିକି ଲଢ଼େଇ କରିଛନ୍ତି, ପାଦରେ ଚାଲିଛନ୍ତି, ମାସେ ମାସେ ଧରିକି ଚାଲିଛନ୍ତି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ପହଞ୍ଚିନି ସେଥିପାଇଁ ଛାଡ଼ି ନାହାନ୍ତି। ଏମିତି ଗୋଟେ ଫାଇଲିନ୍ର ଗୋଟେ ଛୋଟ ଜିନିଷ କହିବି, ଫାଇଲିନ୍ରେ ଯାହା ଦୁର୍ନୀତି ହେଇଥିଲା ସେଟା ବି ଲୋକଙ୍କ ସ୍ୱରକୁ ସେ ଉଠେଇଲେ ଆଉ ତାକୁ ଏଣ୍ଡ ଯାଏଁ ନେଇକି ପହଞ୍ଚେଇଲେ। ତ ସେଇଭଳି ଲିଡର, ସେଇଭଳି ସଂଘର୍ଷ, ସେଇଭଳି ତାଙ୍କ ଭିତରେ ଅଛି କି ମୁଁ ଲଢ଼େଇ କରିପାରିବି ଆଉ ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ି ବି ପାରନ୍ତି। ତାଙ୍କଠୁ ପ୍ରତ୍ୟେକ ଦିନ ମୁଁ ବି ବହୁତ କିଛି ଶିକ୍ଷା ଲାଭ କରେ।
ସେପଟେ କଂଗ୍ରେସରୁ ବହିଷ୍କୃତ ମହମ୍ମଦ ମୋକିମଙ୍କ ନୂତନ ଦଳ ଗଠନକୁ ନେଇ ଆଜି ଯୁବ ଦିବସରେ ଅନେକ ଚର୍ଚ୍ଚା। ଏନେଇ କଡ଼ା ପ୍ରତିକ୍ରିୟା ରଖିଲେ ସାଂସଦ ଦେବାଶିଷ ସାମନ୍ତରାୟ। ମୋକିମ କଟକ ଏବଂ କଟକ ସିଟି ଭିତରେ ସୀମିତ। ନୂତନ ଦଳ ଗଠନ ଏବଂ ନେତୃତ୍ୱ ମୋକିମଙ୍କ ପାଇଁ ସ୍ୱପ୍ନ ହୋଇପାରେ ବୋଲି କହିଲେ ଦେବାଶିଷ। ସେପଟେ ମୋକିମଙ୍କ ନୂଆ ଦଳକୁ ନେଇ ଭକ୍ତ ଦାସଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସମସ୍ତଙ୍କ ନୂଆ ଦଳ ଗଢ଼ିବାରେ ଅଧିକାର ରହିଛି। ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ନୂତନ ଦଳ ଗଢ଼ିଥିଲେ। ଯେଉଁ କଂଗ୍ରେସ ନେତାମାନେ ଶାସକ ଦଳକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଇଡି ଓ ଦୁର୍ନୀତିଖୋର ହେବାକୁ ଚାହୁଁଛନ୍ତି, ସେମାନେ ଦଳ ବଦଳାଇବେ। କଂଗ୍ରେସ ଦଳ ସଦାବେଳେ ଦୁର୍ନୀତି ଓ ଶାସକ ଦଳକୁ ବିରୋଧ କରି ଆସୁଛି। କଂଗ୍ରେସ ଦଳର କିଛି ନେତା ଦଳ ଡିଆଁ କଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଗୋଟେ ନେତୃତ୍ୱ ନେଇପାରିବେ ବୋଲି ମୁଁ ଭାବୁନି। ଦୂରରେ ସ୍ୱପ୍ନ ହେଇପାରେ, କଟକର ନେତା ହେଇପାରେ ନା ସେଠି କ'ଣ ନେତା। ମୁଁ ବିଜୁ ଜନତା ଦଳ ସାଂସଦ ଅଛି, କେମିତି ପଳେଇବି? ଅପେକ୍ଷା କର, ଆଗାମୀ ଦିନରେ କ'ଣ ହବ କୁହାହବ। ଏବେ ଟିକେ ଧୈର୍ଯ୍ୟ ଧର।
ଭାଇ, ସମସ୍ତେ ସ୍ୱତନ୍ତ୍ର ନୂଆ ଦଳ ଗଢ଼ିବା ପାଇଁ, ଯେକୌଣସି ନୂଆ ଦଳ, ଏ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନେ ନୂଆ ଦଳ ଗଠନ କରିନାହାନ୍ତି। ଏ ଦେଶରେ ବଡ଼ ବଡ଼ ବିପ୍ଳବୀ ନେତାମାନେ ନୂଆ ଦଳ ଗଠନ କରିନାହାନ୍ତି। ଯିଏ ଦଳ ବନେଇବା ପାଇଁ ଚାହିଁବ, ନିଜ ଦଳ ରଖି ନିଜେ ଯାହା କରିବା ପାଇଁ ଚାହିଁବ ସ୍ୱତନ୍ତ୍ର, ସେଥିରେ ମୁଁ କ'ଣ କହିବି? କଂଗ୍ରେସ ଆଜି ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ଲୋକପ୍ରିୟ ହେବା ସମୟରେ କଂଗ୍ରେସରେ ଲଢ଼ିବାକୁ ପଡ଼ିବ, ଏଇଟା କଥା। ଯିଏ ଲଢ଼ିପାରିବନି, ଯାହାର ଇଡି ଆଇଟିର ଭୟ ଥିବ, ଯିଏ ବିଜେପିକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବ, ସେମାନେ ଯାହା ବି କରିପାରନ୍ତି, କିନ୍ତୁ ସେମାନେ ଯାଆନ୍ତୁ। ଆଉ ସେମିତିଆ ଲୋକ କଂଗ୍ରେସ ରହି କଂଗ୍ରେସକୁ ଧୋକା ଦେବା ଉଚିତ ନୁହଁ।
ତେବେ ଏତେ ସବୁ ଚର୍ଚ୍ଚା ଭିତରେ ରାଜ୍ୟବାସୀଙ୍କ ଅପେକ୍ଷା ମାର୍ଚ୍ଚ ମାସକୁ। ନୂତନ ଆଭିମୁଖ୍ୟ ସହ ନୂତନ ଚିନ୍ତାଧାରାକୁ କିଭଳି ବାସ୍ତବ ରୂପାୟନ ଦେବେ ମୋକିମ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC TV.
Balangir ଜିଲ୍ଲା ଦେଓଗାଁ ବ୍ଲକର କୁନ୍ଦେଇମାଲ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଶିଶୁ ମାମାନେ ବଞ୍ଚିତ ହୋଇଛନ୍ତି ସରକାରୀ ସୁବିଧାରୁ। କ'ଣ କହୁଛନ୍ତି ଗ୍ରାମବାସୀ, ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁନ୍ଦେମାଲ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ଏ ରିପୋର୍ଟଟା କ'ଣ ନୟାଗଡ଼ରେ ହେଇଥିଲା?
ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଶିଶୁ ଓ ମା ମାନେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧାରୁ। କଣ କହୁଛନ୍ତି ଗ୍ରାମବାସୀ, ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁନ୍ଦେମାଲ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଜଣକ ନିୟମିତ ଭାବରେ କେନ୍ଦ୍ରକୁ ଆସୁନଥିବାରୁ ସମଗ୍ର ବ୍ୟବସ୍ଥା ଭାଙ୍ଗି ପଡ଼ିଛି। କର୍ମୀ ଜଣକ କେବେ କେମିତି 10 କିମ୍ବା 11ଟା ସମୟରେ କେନ୍ଦ୍ରକୁ ଆସି କିଛି ସମୟ ରହି ପୁଣି ଚାଲିଯାଆନ୍ତି। ଫଳରେ ଅଭିଭାବକମାନେ ବୟସ୍କ ଅଙ୍ଗନବାଡ଼ି ସହାୟକଙ୍କ ଭରସାରେ ଛୁଆମାନଙ୍କୁ ଛାଡ଼ିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନଥିବାରୁ ଛୁଆମାନେ ମୁଖ୍ୟ ରାସ୍ତା ପାଖରେ ଥିବା ଏକ କମ୍ୟୁନିଟି ହଲ୍ରେ ପାଠ ପଢୁଛନ୍ତି। ଗତ 10 ବର୍ଷ ଧରି କୋଠାର ପ୍ଲିନ୍ଥ ଉଠିଥିଲେ ମଧ୍ୟ ନିର୍ମାଣ କାମ ଅଧାରେ ଅଟକି ରହିଛି।
ଘଟଣା ବେଲେ ଆଜ୍ଞା, ଏଇଟା ଦେଖୁଛନ୍ ତ ଛୁଆମାନଙ୍କୁ, ଅଙ୍ଗନବାଡ଼ି ଛୁଆମାନଙ୍କୁ ଅଙ୍ଗନବାଡ଼ି ଦିଦି ଆସ୍ବା ନାଇଁ ଏତେ ବେଲ ହେଲାନ ବୋଇଲେ ଛୁଆମାନେ ତ ଇଆଡ଼େ ସିଆଡ଼େ ବୁଲୁଛନ୍। ଏଇଟା ନିଜେ ଆନବାର୍କେ ପଡ଼ୁଛେ ଆରୁ ସବୁ ନିଜେ ଦେଖ୍ବାର୍ ପଡ଼ୁଛେ। କେନ୍ ମେନ୍ ରୋଡ଼୍ ହଉଛେ, ବାଇକ୍ ଫାଇକ୍ ଆଯା ହଉଛେ ଆଜ୍ଞା, ନିଜେ କେନ୍ତା ଛୁଆକେ ଛାଡ଼ମା ବୋଲିକିରି ପ୍ରତ୍ୟେକ ଦିନ ଆଉ କେନ୍ ଦିନେ ଆଉଛନ୍, ଏନ୍ତା ବି ହଉଛେ। କାଁ କର୍ମା ଆଜ୍ଞା, ନିଜେ ଜୁଗିକି ରହବାର୍ ପଡ଼ୁଛେ। ଏଇଟା ତାକର୍ ସେ ରନ୍ଧନେନ୍ ମ୍ୟାଡ଼ାମ୍ ଟେ ଅଛନ୍, ଖୋଲୁଛନ୍ ସେ।
ମୁଖ୍ୟ ରାସ୍ତା କଡ଼ରେ ବାଡ଼ ନଥିବାରୁ ଓ କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଅଭିଭାବକମାନେ ଛୁଟି ପର୍ଯ୍ୟନ୍ତ ଛୁଆଙ୍କ ସହ ରହିବାକୁ ବାଧ୍ୟ ହେଉଛନ୍ତି। ଶ୍ରମିକ ଶ୍ରେଣୀର ଲୋକ ହେଉଥିବାରୁ ଅନେକ ଛୁଆ ନିୟମିତ କେନ୍ଦ୍ରକୁ ଆସୁନାହାନ୍ତି। ଫଳସ୍ୱରୂପ ଶିଶୁମାନେ ପୋଷଣାହାର, ପ୍ରି ସ୍କୁଲ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଗର୍ଭବତୀ ଓ ଧାତ୍ରୀ ମାମାନଙ୍କ ସେବା ମଧ୍ୟ ପ୍ରଭାବିତ ହେଉଛି।
ଇନକେ ସେ ଅଙ୍ଗନବାଡ଼ି ଦିନେ ଆଇଲେ ଦିନେ ନି, ଛୁଆମାନଙ୍କୁ ଆମେ ଆନିକରି ଜଗୁଛୁଁ। ଲାଷ୍ଟକେ ଆମେ ତ କବରିଆ ଲୋକ୍, କାମ କବାର୍ କରି ଗଲେ ୟାକୁ କେତେ ଆନିକରି ଜୁଗି ପାରମୁ ଏଇନା ଆଜ୍ଞା? ମେନ୍ ରାସ୍ତା ହଉଛି ଆଜ୍ଞା, ଏନେ ଛୁଆମାନଙ୍କୁ ଛାଡ଼ିଦେମା, ପିଟି ହେଲା ପରେ ଜାଣା କଲେ ଆର୍ ମିଲବା କେଁ ଛୁଆ? ହେଥିର୍ଲାଗି ମୁଇଁ ମୋର୍ ଛୁଆକେ ଆର୍ ଆଜ୍ଞା ନି ଛାଡ଼ବାର୍ ନ, ନି ଛାଡ଼ବାର୍ ନ ଆଜ୍ଞା।
ଘଟଣାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନ ଓ ସମ୍ପର୍କିତ ବିଭାଗକୁ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।